ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ଗ୍ରାମ ପଞ୍ଚାୟତର ଛନ୍ଦାମୁଣ୍ଡ ଗ୍ରାମର ବ୍ରହ୍ମାନନ୍ଦ ମଲ୍ଲିକ ଓ ଯଶୋଦା ମଲ୍ଲିକଙ୍କ ପୁଅ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ। କଳା ଓ ସଙ୍ଗୀତ କ୍ଷେତ୍ରରେ ଦିନେଶ ଜଣେ ସୁପ୍ରତିଷ୍ଠିତ ଗାୟକ, ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ଅଦମ୍ୟ ଉତ୍ସାହ, ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ତାଙ୍କୁ ସଙ୍ଗୀତ କ୍ଷେତ୍ରରେ ଶୀର୍ଷରେ ପହଞ୍ଚାଇ ପାରିଛି। ଆଜି ଆମର ବିଞ୍ଝାରପୁର ବ୍ଲକ ପ୍ରତିନିଧି ରମାଲାଲ ଭୂୟାଁ ତାଙ୍କ ସହିତ ସାକ୍ଷାତ କରିଥିଲେ। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ମଲ୍ଲିକଙ୍କ ତାଙ୍କ ସାକ୍ଷାତକାରରେ କ'ଣ କହୁଛନ୍ତି।
ଏ ଗୀତଟି ଉପଜିଲ୍ଲାପାଳ ନାରାୟଣ ଧଳ ସାର୍ଙ୍କର। ଏ ଗୀତଟି ଚମତ୍କାର ଗୀତ। ଆମର ଗୋଟେ ପକୁଡ଼ି ଖଟି ଥାଏ, ଯେତେବେଳେ ଗୀତଟି ଆମେ ସ୍ୱର କରୁ, ସେତେବେଳେ ସେ ପକୁଡ଼ି ଖଟିରେ ନାରାୟଣ ମହାଳିକ ସାର୍, ନାରାୟଣ ଧଳ ସାର୍ ଏବଂ ସନ୍ତୋଷ କୁମାର ସେଠୀ ସାର୍, ଏଇ ଯେଉଁ ଏବଂ ତା ସହିତ ଗୋଟେ ହାରମୋନିୟମ ଧରି ଆମେ ପକୁଡ଼ି ଖଟିରେ ଆରମ୍ଭ କରିଥିଲୁ ଗୋଟେ ଗୀତ। ଓଡ଼ିଶାର ପପୁଲାର ହେଇଥିଲା। ଗୀତ ଗାଇଥିଲେ ସୁନାମଧନ୍ୟ ଗାୟକ କରୁଣାକର। ସେ ଗୀତଟି ମୁଁ ଗାଉଛି। ଆଖି ସହ ସନ୍ଧି କରି, ଆଖି ସହ ସନ୍ଧି କରି ଲୁହ ସିନା ବନ୍ଦୀ ହୁଏ, କୋହ କିନ୍ତୁ ଫିଟି ଯାଏ ହୃଦୟରୁ ଦୀର୍ଘ ଶ୍ୱାସ ହୋଇ। ଆଖି ସହ ସନ୍ଧି କରି ଲୁହ ସିନା ବନ୍ଦୀ ହୁଏ, କୋହ କିନ୍ତୁ ଫିଟି ଯାଏ ହୃଦୟରୁ ଦୀର୍ଘ ଶ୍ୱାସ ହୋଇ। ଗୀତ ବୋଧେ ମୁଁ ଭାବୁଛି ଓଡ଼ିଶାର ଜନମାନସରେ ଏତେ ପପୁଲାର ହେଇଥିଲା, ଏତେ ଭଲ ହେଇଥିଲା। ମୁଁ ଧନ୍ୟବାଦ ଦେବି ଏଇ ଟିଭି ମାଧ୍ୟମରେ ଧଳ ସାର୍ଙ୍କୁ ଯେ ଲେଖା ସବୁଦିନ ପାଇଁ ଅମର, ଏଭରଗ୍ରିନ୍। ସେମିତି ଗୋଟେ ଗୀତ ଲେଖିଥିଲେ ସେଇ କରୁଣାକର ଭାଇଙ୍କ କଣ୍ଠରୁ ସନ୍ତୋଷ କୁମାର ସେଠୀ ସାର୍। ହୃଦୟକୁ ଯଦି ଦେଖେଇ ହୁଅନ୍ତା, ଦେଖି ତୁ ଝରାନା ଲୁହ, କେତେ ଥର ମୋର ହୃଦୟ ଭାଙ୍ଗିବୁ, କେତେ ଥର ମୋର ହୃଦୟ ଭାଙ୍ଗିଛି, ନୀରବେ ଢୋକିଛି କୋହ କୋହ କୋହ। ହୃଦୟକୁ ଯଦି ଦେଖେଇ ହୁଅନ୍ତା, ଆଖି ତୁ ଦେଖି ତୁ ଝରାନା ଲୁହ, କେତେ ଥର ମୋର ହୃଦୟ ଭାଙ୍ଗିଛି, କେତେ ଥର ମୋର ହୃଦୟ ଭାଙ୍ଗିଛି, ନୀରବେ ଢୋକିଛି କୋହ କୋହ। ଏମିତି ହଜାର ହଜାର ଗୀତ ଶ୍ରୋତାମାନଙ୍କୁ ଆମେ ଦେଇଛୁ ଏବଂ ଆମେ ସବୁବେଳେ ଚାହିଁଛୁ ଶସ୍ତା ଗୀତ ସ୍ୱର କରିବି ନାହିଁ, ଭଲ ଗୀତ କରିବି, ଭଲ ଶ୍ରୋତା ମୋ ପାଇଁ ଦରକାର। ତେଣୁ ଏଇ ଗୀତକୁ ମୁଁ ଜାରି ରଖିଛି। ଆପଣମାନଙ୍କର ଭଲ ପାଇବା ଏବଂ ଯେଉଁମାନେ ଟିଭିକି ଫଲୋଅର୍ସ କରୁଛନ୍ତି, ଓମକାର ଟିଭି ଏବଂ ଅନ୍ୟାନ୍ୟ ଟିଭି ଚ୍ୟାନେଲମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ମଧ୍ୟ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏ ଚ୍ୟାନେଲ ମାଧ୍ୟମରେ ମୋତେ ଦେଖିବାକୁ ନିଶ୍ଚିତ ଭାବରେ ଦେଖିଲେ ଏବଂ ଅନେକ ଗୀତ ଗାଇବାର ଥିଲା, କିନ୍ତୁ ସମୟ ତ ଆମ ପାଇଁ ବହୁତ କମ୍। ତେଣୁ ଧନ୍ୟବାଦ ଦେବି ଭୂୟାଁ ସାର୍ଙ୍କୁ ଯେ ଆଜି ମୋତେ ମୋର ସାକ୍ଷାତକାର ନେଇଥିବାରୁ। ମୁଁ କମ୍ ସମୟ ଭିତରେ ଯେତିକି ପାରିଛି ମୁଁ ତାଙ୍କ ସହିତ ସହଯୋଗ କରିଛି। ଆଉ ଜୀବନର ଲକ୍ଷ୍ୟ ହେଉଛି ଭଲ ଜନମାନସରେ ପରିଚିତ ହେବି ଏବଂ ଅଧିକ ଶ୍ରୋତା ମୋତେ ଭଲ ପାଇବେ ଏବଂ ଭଲ ଗୀତ ଦେଇ ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ନିଜକୁ ପରିଚିତ କରାଇବି।
ଆଜି ଶୁଭ ଲଗନରେ ନେବାରେ ଆମେ ଶପଥ, ଦୁନିଆର ହିତ ପାଇଁ କରିବା କାମ।